ସାର୍, ହଠାତ୍ ପ୍ରୋଗ୍ରାମ ଯେତେବେଳେ ତିଜିମାଳି କଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆମ ନେତା ଆସିଛନ୍ତି, ଆମେ ବହୁତ ଖୁସିରେ ଅଛୁ।
Hello, hello,
ଆ ପ୍ରତି କ'ଣ କହିବେ?
ଦେଖନ୍ତୁ, କିଛି ଦିନ ତଳେ ଗୋଟେ ଡେଲିଗେସନ୍ ଆସିଥିଲେ, ସେ ରାହୁଲ ଗାନ୍ଧୀକୁ ଭୁବନେଶ୍ୱରରେ ଭେଟିଲେ।
hello, hello.
ତା ଭିତରେ ଗୋଟେ ମହିଳାଟା, ତାକୁ ଦେଇ ମାଝୀ, ତାକୁ ରାୟଗଡ଼ାରେ ଆରେଷ୍ଟ କରାଗଲା କି କାଶୀପୁର ଥାନା ଜଳେଇ ଦେଇଛନ୍ତି ବୋଲି ସେ ଆରୋପରେ। ତ ଆମେ ଏଇଠି ଚାହୁଁଥିଲୁ କି ଥରେ ଆସିକିନା ଏରିଆ ବୁଲିକିନା ଆମେ ଦେଖିବାକୁ ଚାହୁଁଥିଲୁ କ'ଣ ସମସ୍ୟା ଅଛି, କ'ଣ ଘଟଣା ଘଟିଛି। ମୁଁ ସେଇ ମହିଳାକୁ ବି ଭେଟିବି ଆଣ୍ଡ ଯାହା ବି ୟାଙ୍କ ମେମୋରାଣ୍ଡମ୍ ଅଛି, ଡିମାଣ୍ଡ ଅଛି, ଏଇଟା ଆଗକୁ ନେଇଯିବା, ଦେଖାଯିବ, ତର୍ଜମା କରାଯିବ। ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଡେଭଲପମେଣ୍ଟର ବିରୋଧୀ ନାହିଁ, ବିକାଶର ବିରୋଧୀ ନାହିଁ। ଯାହା ହେବା କଥା ସମ୍ବିଧାନ ଅନୁସାରେ ହେବା କଥା, ନିୟମ କାନୁନ ଅନୁସାରେ ହେବା କଥା, ସେଇଟା ଆମେ ଭେରିଫାଇ କରିବୁ, ନଥିଲେ ଆଉଥରେ ଫେରେଇଦେବୁ।
ସାର୍, ପୂର୍ବରୁ 2-3 ବର୍ଷ ତଳେ ମଧ୍ୟ ମୈତ୍ରୀ କମ୍ପାନୀ ବହୁତ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ପୁରେଇଥିଲା। ତ କେଉଁ ନେତାମାନେ ମଧ୍ୟ
ଦେଖନ୍ତୁ, ଏଇଟାକୁ କମ୍ପାନୀ ଆରେଷ୍ଟ କରିପାରିବେନି, ଏଇଟା ମୁଖ୍ୟମନ୍ତ୍ରୀ ଆରେଷ୍ଟ କରନ୍ତି। ଆପଣମାନେ ପଲିଟିକାଲ ଆଙ୍ଗେଲ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କେ ଚାହିଁବେନି କି ଏଇଠି ଆରେଷ୍ଟ କାହାକୁ କରିପାରିବେନି। ଆଗରେ ନବୀନ ପଟ୍ଟନାୟକ ଥିଲେ, ସେ ଆଦିବାସୀକୁ ଆମ ମାଇକଞ୍ଜରେ ତିନିଟା ଆଦିବାସୀ ତାଙ୍କୁ ଗୁଳି ମାରିକିନା ମାରିଦେଇଥିଲେ ସେ ଉତ୍କଳ ଆଲୁମିନା କରିବା ପାଇଁ, ସେ ଆରେଷ୍ଟ ବି କରିଥିଲେ। ଏଥର ବି ଯେଉଁ ଚାଲିଛି, ଯେଉଁ ଆରେଷ୍ଟ କରୁଛନ୍ତି, ଜେଲ୍ ଯାଉଛନ୍ତି, ଏଇଟାକୁ କମ୍ପାନୀ ଫମ୍ପାନୀ ନାହିଁ, ଏଇଟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ଏଇଟା ସରକାର ଦାୟୀ ୟା ପାଇଁ।
ସାର୍।